ସିନ୍ଦୁର ଲଗେଇ ଦେବି। ଗୁରୁ ଶିଷ୍ୟର ପରମ୍ପରା ପବିତ୍ର ସାବିତ୍ରୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ଏ ପବିତ୍ର ସାବିତ୍ରୀ ଆମେମାନେ ସମସ୍ତେ ଏକାଠି ଏଠି ମନେଇଥାଉ ଏବଂ ବହୁତ କିନ୍ନର ସମାଜ ଏକତ୍ରିତ ହୁଅନ୍ତି, ଗୁରୁ ଚେଲା ହୁଅନ୍ତି। ନୂଆ ଶାଢ଼ୀ, ନୂଆ ବସ୍ତ୍ର, ହୁଳହୁଳି, ସିନ୍ଦୁର, ଅଳତାରେ ନୂଆ ରୂପ ସାଜିଥାନ୍ତି ସମସ୍ତେ କିନ୍ନରମାନେ। ସବୁ ଚେଲା ଶିଷ୍ୟ ଗୁରୁଙ୍କୁ ପୂଜା କରନ୍ତି, ବଡ଼ମାନଙ୍କୁ ଭକ୍ତି କରନ୍ତି। ଆଜିର ପୂଜାର ସମର୍ପଣ ସମାଜର ହିତ ପାଇଁ ଥାଏ। ଆମ ଭୋଗ ମଧ୍ୟ ସମାଜର ହିତ ପାଇଁ ଥାଏ। ମନ ଖୋଲି, ଆତ୍ମା ଖୋଲି ଯଦି କିଏ ପୂଜା କରନ୍ତି ସାବିତ୍ରୀ, ତାହା ହେଉଛି କିନ୍ନର ସମାଜ। ମୁଁ ବହୁତ ଖୁସି। ଆଜିର 15 ବର୍ଷ ମୋର ବିତିଗଲାଣି, ଏ ପୂଜା ଚାଲିଛି ଏବଂ ମୁଁ ବହୁତ ଆନନ୍ଦିତ। ଏବଂ ମୁଁ ଜାଣିଛି ଭଗବାନ ଶ୍ରୀ ବିଷ୍ଣୁ ବଟବୃକ୍ଷ ରୂପରେ ଆସି କେତେ କିଛି ଦିଅନ୍ତି, ତା ମୁଁ ଅନୁଭବ କରିଛି। ପୂଜାରେ ମୁଁ ନିଜେ ସାକ୍ଷୀ ଅଛି ଆଣ୍ଡ ମୋତେ ବହୁତ ଭଲ ଲାଗେ। ଆଜି ସବୁ ଗୋଟେ ଜାଗାରେ, ଜାତି, ବର୍ଣ୍ଣ, ଲିଙ୍ଗର କୌଣସି ଭେଦଭାବ ନାହିଁ। ସମସ୍ତେ ଗୋଟେ ଜାଗାରେ ଆସି ରୂପ ରଙ୍ଗରେ ସଜେଇ ହେଇ ବହୁତ ଧୁମଧାମରେ ପୂଜା କରୁ। ଏବଂ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଓଁ ଶାନ୍ତି। ମୁଁ ଭଗବାନଙ୍କ ପାଇଁ ସାବିତ୍ରୀ କରୁଛି ଏବଂ ମୋ ଗୁରୁଙ୍କ ପାଇଁ ସାବିତ୍ରୀ କରୁଛି।
ସମସ୍ତଙ୍କୁ ସାବିତ୍ରୀ ଲାଗି କିନ୍ନର ଆଖଡ଼ା ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା, ଯିଏ ଯେଉଁ ମନବାଞ୍ଛା ନେଇକି ସାବିତ୍ରୀ ବ୍ରତ ଆଜି ପାଳନ କରୁଛନ୍ତି, ତାଙ୍କର ସେ ମନବାଞ୍ଛା ପୂରଣ ହେଉ। ଆପଣମାନେ ସମସ୍ତେ ଜାଣିଛନ୍ତି, ସାବିତ୍ରୀ ବ୍ରତ ଖାସ କରିକି ଆମ ହିନ୍ଦୁ ଧର୍ମ ତଥା ସନାତନ ଧର୍ମରେ ଗୋଟେ ବହୁତ ବଡ଼ କଥା। ପ୍ରତ୍ୟେକଟି ମହିଳା ନିଜକୁ ସାବିତ୍ରୀ ବୋଲି କହେ। ନିଜ ସ୍ୱାମୀ ଏବଂ ନିଜ ସଂସାରର ଶୁଭ ମନାସିକି ତାଙ୍କର ଦୀର୍ଘାୟୁ କାମନା କରିକି ଏ ବ୍ରତଟି ପାଳନ କରାଯାଏ। ତ ସେମିତି ଆମେମାନେ କାହିଁ କେତେ କାଳରୁ, ଯେହେତୁ ଆମ ପାଖରେ ଆମ ପରିବାର ରୁହେନି, ଆମେ ସମାଜରୁ ବାଛନ୍ଦ ହେଇକି ରହୁଥିଲୁ, ଆମମାନଙ୍କର ଦାୟିତ୍ୱ ଗୁରୁ ନେଉଥିଲେ। ତ ଗୁରୁଙ୍କର ଦୀର୍ଘାୟୁ କାମନା କରିକି, ସିଏ ଆମ ପାଇଁ ଗୁରୁ, ମା, ବାପା, ସ୍ୱାମୀ, ଭାଇ, ଭଉଣୀ ସବୁକିଛି। ତେଣୁ ତାଙ୍କର ଦୀର୍ଘାୟୁ ଆଉ ତାଙ୍କ ସୁସ୍ଥତା କାମନା କରିକି ଆମେମାନେ ଏ ବ୍ରତଟି ରଖୁ। ଆପଣମାନେ ଦେଖୁଥିବେ, ଆମ ପୂଜାବିଧି ପୁରା ସ୍ୱତନ୍ତ୍ର ଭାବରେ ନିଆରା। ଏଠି ଗୁରୁ ପୂଜନ ହୁଏ, ବଟବୃକ୍ଷ ପୂଜନ ହୁଏ, ତ୍ରିନାଥ ଦେବତାଙ୍କୁ ପୂଜା କରାଯାଏ, ମା ଅନୁସୟା ଆଉ ସାବିତ୍ରୀଙ୍କୁ ପୂଜା କରାଯାଏ। ତାପରେ ଦିନସାରା ଆମେମାନେ ସମସ୍ତେ ବ୍ରତ ରଖିଥାଉ। ସନ୍ଧ୍ୟାବେଳେ ଗୁରୁ ଆମମାନଙ୍କର ବ୍ରତ ଭାଙ୍ଗନ୍ତି, ଖାଇବାକୁ ଦିଅନ୍ତି। ତାପରେ ଆମେ ଆଜ୍ ୟୁଜୁଆଲ୍ ନର୍ମାଲ୍ ଲାଇଫ୍। ଆମର ପ୍ରତ୍ୟେକଟି ଗୁରୁ ତା ଶିଷ୍ୟ ମୁଣ୍ଡରେ ସିନ୍ଦୁର ପିନ୍ଧେଇଥାଏ, ତା ମାଙ୍ଗ ଭରିଥାଏ। ସେ କେଉଁ ଧର୍ମର କିଏ, କେଉଁ ଜାତିର ବି ହେଇଥାଉ, ଆମମାନଙ୍କ ଭିତରେ ଗୁରୁ ହେଉଛି ସବୁକିଛି। ସେଥିଲାଗି ଗୁରୁଙ୍କ ମଥାରୁ ଆମେମାନେ ସିନ୍ଦୁର ପିନ୍ଧିଥାଉ। ଏ ଗୁରୁ ପୂଜା ଯେମିତି ଆମେମାନେ ପ୍ରତ୍ୟେକ ଗୁରୁକୁଳ ଆଶ୍ରମରେ ଦେଖିବା, ଗୁରୁ ଶିଷ୍ୟମାନେ ଗୁରୁମାନଙ୍କୁ ପୂଜା କରିଥାନ୍ତି, ସେମିତି ଗୁରୁଙ୍କର ପୂଜା କରନ୍ତି। ଆଜି ଫଳ, ମୁଗ, ଯାହା ଯାହା ଖାଉ ଆମେ, ଫ୍ରୁଟ୍ସ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।